ଗୁଞ୍ଜନ,
ଗୁଞ୍ଜନ,
ଆଖି ଖୋଲ ଗୁଞ୍ଜନ।
ଗୁଞ୍ଜନ, ଗୁଞ୍ଜନ, ଆଖି ଖୋଲ।
ଗୁଞ୍ଜନ, ଆଖି ଖୋଲ।
ଗୁଞ୍ଜନ, ଗୁଞ୍ଜନ, ଆଖି ଖୋଲ, କିଛି କହ।
ଗୁଞ୍ଜନ, ଆଖି ଖୋଲ ଗୁଞ୍ଜନ।
ତୋର କଣ ହେଇଛି ଗୁଞ୍ଜନ? କଣ ହେଇଛି?
ଆରେ ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି କୁହ। ତମକୁ ଫୋନ କିଏ କରିଥିଲା?
ରଞ୍ଜନା ମ୍ୟାଡ଼ାମଙ୍କର ଭଉଣୀ ପରା ଗୁଞ୍ଜନ, କିନ୍ତୁ ସେଠି ପ୍ରେଜେଣ୍ଟ ନାହାନ୍ତି।
ଶୁଣିପାରିଲନି କି? ସେ ପରା ବେହୋସ ହୋଇ ପଡ଼ିଛନ୍ତି।
ବଡ଼ ଆଶ୍ଚର୍ଯ୍ୟ କଥା, ଗୁଞ୍ଜନ ଏଠି ପ୍ରେଜେଣ୍ଟ ନ ରହି ତା ରୁମ୍ରେ କ'ଣ କରୁଥିଲା?
ବେହୋସ ହୋଇଯିବା କଥାଟା ମୋତେ କେମିତି କେମିତି ଲାଗୁଛି।
ଏ ଘରେ କ'ଣ ଚାଲିଛି କିଛି ବୁଝି ହଉନି।
ମୁଁ ତମକୁ ବାରମ୍ବାର କହିଥିଲି ନା, ନିର୍ବନ୍ଧ ବେଳେ କିଛି ଯେମିତି ତାମସା ନ ହୁଏ। ଏ କ'ଣ ଚାଲିଛି ଏସବୁ?
ଇଏ କଥା କ'ଣ କି, ସେମିତି କିଛି କଥା ନାହିଁ। ଗୁଞ୍ଜନ ଏବେ ହସ୍ପିଟାଲରୁ ଫେରିଛି ତ ବହୁତ ଦୁର୍ବଳ ହେଇଯାଇଛି, ସେଥିପାଇଁ ମଝିରେ ମଝିରେ ବେହୋସ ହେଇଯାଉଛି। ଆପଣମାନେ ସେସବୁ ବିଷୟରେ କିଛି ଚିନ୍ତା କରନ୍ତୁନି, ନିର୍ବନ୍ଧ କାମ ଚାଲୁ ରଖନ୍ତୁ। ମୁଁ ଯାଇକି ଗୁଞ୍ଜନକୁ ଦେଖି ଆସୁଛି।
ତୋର ସେଠିକି ଯିବା ଦରକାର ନାହିଁ, ତୁ ହଉଛୁ ଝିଅର ମା। ଜିତୁ ଯାଇ ଦେଖୁ ତାର କ'ଣ ହେଇଛି।
ହଉ ହଉ ହଉ, ଏପଟ କାମ ଚାଲୁ ରହୁ, କିଛି ହେଇନି ବା, ମୁଁ ଦେଖୁଛି ଦେଖୁଛି।
ହଉ ବାପା, ଏବେ ମୁଦି ପିନ୍ଧା କାମଟା ସାରିଦିଅ। ରଞ୍ଜନା, ଏଥର ତୋ ପାଳି।
ଆରେ ତୁ ମୋର ବାହାଦୁର ଝିଅ, କେତେ ବିପଦକୁ ତୁ ସାମ୍ନା କରିଛୁ। ଆର କଥା ଶୁଣି ଏମିତି ବ୍ୟସ୍ତ ହେଇଯାଉଛୁ? ନାଇଁ ମା, ମୋ ମାଟା ପରା, ଚିନ୍ତା କର ନା।
କାବ୍ୟା ନିଜକୁ ଇନସିକ୍ୟୁର ଫିଲ୍ କରୁଛି, ସେଥିପାଇଁ ସେ ଏମିତି ହଉଛି। ତୁ ଚିନ୍ତା କରନି, ତୋର ସେ କିଛି ବି କ୍ଷତି କରିପାରିବନି।
ହଁ, ଏମିତି ଖାଲି ପଡ଼ିଛି ସିଏ ମାରିଦବ। ଆମେ ସବୁ କ'ଣ ଚୁଡ଼ି ପିନ୍ଧୁଛୁ ନା କ'ଣ? ତମ ଦେହ ନାଗିବ ତ ମତେ ଚିହ୍ନିବ।
ହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। Don't worry, you are not alone.
Kavya ମୋର କ'ଣ କ୍ଷତି କରିବ ସେଥିପାଇଁ ମୁଁ ଭୟ କରୁନି। ମୋତେ କଷ୍ଟ ଲାଗୁଛି, ତା ପାଇଁ ମୁଁ ଉଦ୍ଭବକୁ ସାକ୍ରିଫାଇସ୍ କଲି, ହେଲେ ତା ପ୍ରତିଦାନରେ ସେ ମୋ ସାଙ୍ଗେ ଏମିତି ବିହେଭ୍ କରୁଛି। ମୋର ଦୁଃଖ ଯେ ସେ ମୋତେ ବୁଝିପାରିଲାନି।
ଆରେ ଛାଡ଼ ତା କଥା, ଅମଣିଷ ଗୁଡ଼ାକ ମଣିଷ ହୃଦୟ କ'ଣ ବୁଝିବେ? ତୁ ଏତେ କଲା ପରେ ବି ନବୀନ କି ରଞ୍ଜନା ବୁଝିଲେନି। ଦେଖିଲୁ ତ ତୋ ସାଙ୍ଗରେ ସେମାନେ କ'ଣ କଲେ, ଭୋଗିଲୁ। ଆଉ ସେ ନବୀନର ଭଉଣୀ ହେଉଛି କାବ୍ୟା, ତାଠୁ ତୁ ଅଧିକା କ'ଣ ଏକ୍ସପେକ୍ଟ କରୁଛୁ? ଗୁଞ୍ଜନ, ଲିଭ୍ that.
କ'ଣ ହେଲା ମୋ ମାର?
କିଛି ନାହିଁ, ହଠାତ୍ ମୁଣ୍ଡ ବୁଲେଇ ଦେଲାରୁ ତଳେ ପଡ଼ିଗଲା।
ମୁଁ କୋଉଠି କିଛି ଆଘାତ ଲାଗିନି ତ?
ନା, ଏବେ ସେ ପୁରା ଠିକ୍ ଅଛି। ଆପଣ ତା ପାଇଁ ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ ତଳେ ପାର୍ଟି ଏନ୍ଜୟ କରନ୍ତୁ। ଆମେ ସମସ୍ତେ ତ ଏଇଠି ଅଛୁ ନା, କାଳେ ସେଠି ଆପଣ କିଛି ଦରକାର ପଡ଼ିପାରେ, ଆପଣ ଯାଆନ୍ତୁ।
ହଉ ଠିକ ଅଛି, ଠିକ ଅଛି। ମାତ୍ର କିଛି ଅସୁବିଧା ହେଲେ ମତେ ଡାକିବ, ମୁଁ ତଳେ ଅଛି।
ସଂସାରକୁ ଭାଙ୍ଗିଦେଲୁ, ଆଉ ଏବେ ତା ସଂସାର ଗଢା ହବା ଆଗରୁ ତାକୁ ଭାଙ୍ଗିଦେବାକୁ ବସିଛୁ। ଏ ଘରେ ତୋ ରାଜ ଚଳିବନି, ମୁଁ ଯାହା କହିବି ସେଇଆ ହବ, ସେଇଆ ହବ।
ତୁ କାନ୍ଦୁଛୁ?
ସେ ନାହିଁ ତ, ମୁଁ ଠିକ ଅଛି।
ମତେ ମିଛ କହୁଛୁ? ତୁ ଯଦି କାନ୍ଦୁନୁ ତାହେଲେ ତୋ ଆଖିରେ ଲୁହ କାହିଁକି? ମା କହିଲା ବୋଲି ମନ କଷ୍ଟ କରୁଛୁ?
ମୁଁ ମୋ ପାଇଁ ମନ କଷ୍ଟ କରୁନି, ମତେ କଷ୍ଟ ଲାଗୁଛି ମା କଥା ଭାବିଲା ବେଳକୁ। ମୁଁ ବୁଝିପାରୁନି ତାର କ'ଣ ହେଇଛି, ସେ ପାଗଳ ହେଇଯାଇଛି ନା କ'ଣ? କାବ୍ୟା ଯାହା ବି କହୁଛି କିଛି ନ ବୁଝି ନ ସୁଝି ସବୁ ତା କଥା ମାନି ଯାଉଛି। କାବ୍ୟା ପାଇଁ ସେ ତା ପୁଅ ଝିଅକୁ ବି ଦେଖିପାରୁନି।
ମା କଥା ତ ତୁ ଜାଣିଛୁ, ସେ ସବୁବେଳେ ସେମିତି, ଯାହା ବୁଝିଥିବ ସେଇଆ। ତା କଥାକୁ ତୁ ଧରିକି ଏମିତି ରାଗ ନା।
ମତେ ଭୟ ଲାଗୁଛି ଉଦ୍ଭବ, କାବ୍ୟା ପାଇଁ ତତେ ସେ ହର୍ଟ କରୁଛି ଆଉ ମତେ ବି ହର୍ଟ କରୁଛି। କାବ୍ୟା ପାଇଁ ତାର ଏ ପାଗଳାମି ହୁଏତ ଆମ ଫ୍ୟାମିଲିର ସୁଖ ଶାନ୍ତି ନଷ୍ଟ କରିଦେବ।
ହ୍ୟାଲୋ, ହଁ, ହ୍ୱାଟ୍? କ'ଣ କହୁଛ ତମେ? Is it?
କିଏ ଫୋନ୍ କରିଥିଲା?
ଅମୃତ।
କ'ଣ କହିଲା?
କାବ୍ୟା କୁଆଡ଼େ ଫୋନ୍ କରି ଗୁଞ୍ଜନକୁ ଧମକ ଦେଇଛି।
ଓ ଗଡ୍, ସେ ଏତେ ବାଟ ଆଗେଇ ଯାଇଛି। This is too much Udbhav. Gunjan ପଛରେ ରୀତିମତ ଗୋଟେ ଷଡ଼ଯନ୍ତ୍ର ଚାଲିଛି। She is in danger. ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ, ବହୁତ ଜଲ୍ଦି। ପ୍ଲିଜ୍ କିଛି କର ତୁ।
ତୁ ଆମ ସାଙ୍ଗରେ କାହିଁକି ଆସୁଛୁ ଯେ? ଆମେ ପଳେଇ ଯିବୁ, ତୁ ରେଷ୍ଟ ନେ। ଆଉ ହଁ, କିଛି ବି ଟେନସନ୍ ନେବା ଦରକାର ନାହିଁ, ହେଲା?
ଆସୁଛୁ ଅଙ୍କଲ।
ମା ଗୁଞ୍ଜନ, ତୁ ଏତେବେଳେ ଯାଏ କିଛି ଖାଇନୁ କାହିଁକି?
ମତେ ଭୋକ ନାହିଁ ମା।
ସେମିତି କେମିତି ହବ? ଏତେ ବଡ଼ ପିଲାଟା ହେଇ ପିଲାଙ୍କ ଭଳିଆ ହବ ଯାଉଛୁ, କିଛି ନ ଖାଇଲେ ଦୁର୍ବଳ ହେଇଯିବନି? ନେ।
ଏତେ ଶ୍ରଦ୍ଧା ଦେଖେଇବା ଦରକାର ନାହିଁ। ସେ ନ ଖାଇଲେ କ'ଣ ଭାସି ଯାଉଛି କି?
ରଞ୍ଜନା, ଇଏ କ'ଣ କରୁଛୁ?
ଠିକ କରୁଛି। ୟାକୁ ଖାଇବାକୁ ଦବା ଦରକାର ନାହିଁ। ୟା ପାଇଁ ଆଉ ୟା ସାଙ୍ଗମାନଙ୍କ ପାଇଁ ଆଜି ମୋ ପ୍ରେଷ୍ଟିଜ ଚାଲିଗଲା। କ'ଣ ଭାବୁଛୁ ନିଜକୁ? କ'ଣ ପାଇଁ ମୋ ନିର୍ବନ୍ଧ ବେଳେ ଏମିତି ତାମସା କରୁଥିଲୁ, ପୁଣି ତୋ ସାଙ୍ଗମାନଙ୍କୁ ଡାକିକି?
କାହାକୁ କ'ଣ କହୁଛ ଟିକେ ଭାବି ଚିନ୍ତି କଥାବାର୍ତ୍ତା କର।
ଆରେ ଗୁଞ୍ଜନକୁ ତମେ କ'ଣ କହୁଛ? ତାମସା କରିବାରେ ତ ତମେ ୱାର୍ଲଡ ଚାମ୍ପିୟନ।
କ'ଣ କହିଲ? How dare you!
Amrit, Simran.
Ranjana, ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? ଏମାନେ କିଏ ଆମ ଘରକୁ ଆସି କଥାବାର୍ତ୍ତା କରିବାକୁ?
ତମେ ଏଠି କ'ଣ କରୁଛ? ଉପରେ ସାଡେ କ'ଣ ହେଲେ ଚାଲୁନ ଦେଖିବ।
କ'ଣ ହେଇଛି?
ଗୁଞ୍ଜନ ଆଉ ତା ସାଙ୍ଗମାନଙ୍କ ସାଙ୍ଗରେ ରଞ୍ଜନାର ପାଟିଗୋଳ ହେଲାଣି। ହାତେ ହାତେ ଯିବା କଥା ଗଲାଣି, ତମେ ଚାଲୁନ ଅଟକାଇବ।
ଅଟକେଇବି? ଆଲୋ ବୋଲିଟା କିଲୋ, ମୁଁ ପ୍ରାୟ ଏଇ ବେଳକୁ ଅନେଇକିରି ବସିଥିଲି।
ତାଙ୍କର ସେ ଯାହା ହେବା କଥା ହୁଅନ୍ତୁ, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ବାହାରକୁ ଯାଉଛି, ତୁ ଯା। ହ୍ୟାଲୋ, କ'ଣ ନେଇଛୁ କ'ଣ? ମାଗଣାରେ ପୁରା ମହାଭାରତ ହଉଛି, ମଜା ନେବୁ ଯା।
ହଁ ହଉ, ମୁଁ ଯାଉଛି।
ଯା।
ଚୁପ୍ କର ରଞ୍ଜନା। ଅମୃତ, ସିମରନ, ଆରେ ଆଜି ଭଳି ଗୋଟେ ଶୁଭ ବେଳାରେ କଳି କରିବାଟା ଠିକ ନୁହଁ।
ତୁ ଚୁପ୍ କର ମମ୍। ଆଉ ତମମାନେ ବାହାର ଲୋକ ହିଁ ଆମ ଘର ମାମଲାରେ ବହୁତ ମୁଣ୍ଡ ପୁରଉଛ। ଏଇ ମୁହୂର୍ତ୍ତରେ ଘରୁ ବାହାରି ଯାଅ। Just get lost.
Ranjana, ତୋର ସାହସ କେମିତି ହେଲା ସେମାନଙ୍କୁ ଏମିତି କହିବାକୁ? ଏଇଟା ମୋ ଘର, ସେମାନେ ହଉଛନ୍ତି ମୋର ଅତିଥି। ମୁଁ ଚାହିଁଲେ ତତେ ଘରୁ ବାହାର କରିଦେଇପାରେ।
ଓହୋ, ତମେ ବି ଟିକେ ଚୁପ୍ ରୁହ ଭଲା। ତମେ ବି କଣ ପିଲାଙ୍କ ସାଙ୍ଗରେ ମିଶି ପିଲା ହେଇଯାଉଛ?
ଅଙ୍କଲ, ଆମ ପାଇଁ ଅଯଥାଟାରେ ଆପଣଙ୍କ ଘରେ ଅଶାନ୍ତି ହେଉଛି, ଆମେ ଚାଲି ଯାଉଛୁ।
ନା, ତମେ ମାନେ କାହା କଥାରେ ଏଠୁ ଯାଇପାରିବନି। ଏଇଟା ହଉଛି ମୋ ଘର, ଆଉ ମୁଁ ବି ଏଯାଏ ବଞ୍ଚିଛି।
ତାହେଲେ ତମେ କହୁଛ ମୁଁ ଚାଲିଯିବି?
ତୁ ପାଟି ନ କରି ମୋ ସାଙ୍ଗରେ ଆସିଲୁ।
ତୋ ସହିତ କାହିଁକି ଯିବି? ଏ ଘର ଯାହାର, ସେ କହିଲେ ଏକାଥରେ ଘରୁ ବାହାରି ଯିବି।
ରଞ୍ଜନା ପ୍ଲିଜ, ତୁ ଯଦି ଭାବୁଛୁ ମୋ ପାଇଁ ତୁ ଇନସଲ୍ଟ ହେଇଛୁ ବୋଲି, ତାହେଲେ ମୁଁ ତୋତେ କ୍ଷମା ମାଗୁଛି। ତୁ ଦୟାକରି ପାଟିତୁଣ୍ଡ କର ନା ପ୍ଲିଜ।
ବାସ୍, ଏତିକି ତ ଦରକାର ଥିଲା। ମମତା, ଏବେ ରଞ୍ଜନାର ଆତ୍ମାକୁ ଶାନ୍ତି ମିଳିଯାଇଥିବ। ଯାଅ, ତମ ଝିଅକୁ ନେଇ ଏଠୁ ଯାଅ, ଯାଅ।
ଚାଲ ରଞ୍ଜନା, ଆସ ମୋ ସାଙ୍ଗରେ।
ସରି ଗୁଞ୍ଜନ, ତମ ଫ୍ୟାମିଲି ମ୍ୟାଟରରେ ମୋର କିଛି କହିବାର ନଥିଲା।
ଯାହା ସବୁ ହେଇଗଲା ସେଥିପାଇଁ I am really very sorry.
ଆରେ ନାଇଁ ଅମୃତ, ସରି କହି ମୋତେ ଛୋଟ କରିଦିଅନି। ସରି ତ ମୁଁ ତମକୁ ମାଗିବା କଥା ମୋ ଭଉଣୀର ବିହେଭିୟର ପାଇଁ। ମୋତେ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆମେ ରଞ୍ଜନାର ଭଲ ଚିନ୍ତା କରୁଛେ, କିନ୍ତୁ ସେ ଆମକୁ ଭୁଲ ବୁଝୁଛି।
ତୋର ଆଉ ଅନ୍ୟମାନଙ୍କ ପାଇଁ ଏତେ ଭଲ ଚିନ୍ତା କରିବା ଦରକାର ନାହିଁ। ତୁ ତ ନିଜ ଚିନ୍ତା କର ମା। ଲୁହା କଅଁଳ ହେଇଗଲେ ବିଲେଇ ବି ତାକୁ କାମୁଡ଼ି ଦିଏ। ତୁ ସରଳ ହେଇଯାଇଛୁ ବୋଲି ତୋତେ ଅନ୍ୟମାନେ ଏମିତି ବ୍ୟବହାର କରୁଛନ୍ତି। ମନକୁ ଟାଣ କର, ଟାଣ କର ମା ମନକୁ। ମହିଷାସୁରକୁ ଦୟା କରିବା ପରିବର୍ତ୍ତେ ସଂହାର କରିବାକୁ ଚେଷ୍ଟା କର, ମା ଦୁର୍ଗାଙ୍କ ଭଳି।
ହଁ ଗୁଞ୍ଜନ, ମଉସା ଠିକ କହୁଛନ୍ତି। ଦେବୀ ଦୁର୍ଗା ପରା ଶକ୍ତି ରୂପା। ତମକୁ ସେମିତି ଶକ୍ତି ଧରି ରଖି ନିଜ ପାଇଁ ନିଜେ ଛିଡ଼ା ହେବାକୁ ପଡ଼ିବ। ଏଠି ଗୁଞ୍ଜନ, ମୁଁ ନା ତମ ପାଇଁ ନବରାତ୍ରି ବ୍ରତ ପାଳିଛି। ତମେ ଭଲ ହେଇଯିବ ବୋଲି ମାନସିକ କରିଛି। ଖାଲି ହାତରେ କର୍ପୂର ଜାଳି ମୁଁ ଠାକୁରାଣୀକି ଆଳତି କରିବି।
ମୁଁ ବୁଝିପାରୁନି ମମ୍, ବାପାଙ୍କୁ ଏତେ ଡରୁଛୁ କାହିଁକି? ମୁଁ ବି ଦେଖିଥାନ୍ତି ସେ ମତେ ଏ ଘରୁ ଆଜି କେମିତି ବାହାର କରିଦେଇଥାନ୍ତେ।
ଏଇଟା ଟକରା ଟକରି ବେଳ ନୁହେଁ। ତତେ କେତେ ବୁଝେଇକି କହିଲି ପରା, ଟିକେ ଚୁପ୍ ରହିଯା। ତୋର ବାହାଘର ସରିବା ପରେ ତୋର ଯାହା ଇଚ୍ଛା ହବ ତୁ କରିବୁ।
ତା ବୋଲି ସେ ବାପ ଝିଅଙ୍କର ଯାହା ଇଚ୍ଛା ହବ ସେମାନେ କରିଯିବେ?
କ'ଣ କରିବେ ସେମାନେ? କ'ଣ ମୋଠୁ ବଳେଇ ଯିବେ? କାହାକୁ କେତେବେଳେ କୋଉ ଔଷଧ କେତେ ପାନ ଦରକାର ସେଇଟା ମୁଁ ଭଲ ଭାବେ ଜାଣିଛି।
ଶୁଣ ମା, ଏମିତି ପାଟିତୁଣ୍ଡ କଲେ କି କଳି ଝଗଡ଼ା କଲେ କିଛି ଲାଭ ହବନି। ଯୋଉ କାମ କଟୁରୀରେ ହବନି ସେ ଛୁରୀରେ ହବ। କାମ ହାସଲ କରିବାକୁ ହେଲେ ଏ ବିଦ୍ୟା ଶିଖିବା ଦରକାର।
ହଁ ପରା, ଏମିତିଆ ବିଦ୍ୟା ନା ବୋଉ ମତେ ଆଗରୁ କେତେ ଥର ଶିଖେଇଛନ୍ତି, ନୁହଁ ବୋଉ?
ଗୁଞ୍ଜନର ଏଇ ସାଙ୍ଗ ଦିଟାକୁ ମୁଁ ଛାଡ଼ିବିନି, ନିଶ୍ଚୟ ବଦଲା ନେବି।
ପିଲାଟାକୁ କେତେ ବୁଝେଇବି ଭଲା? ଭଗବାନ। ଦେଖ, ଏତେ ଗୁଡ଼ାଏ ଦାମୀ ଉପହାର ଏଇଠି ସବୁ ପଡ଼ିଛି। ତୁ ସେ ଦି ଜଣଙ୍କ ଚିନ୍ତା ଛାଡ଼ି ୟାକୁ ନେଇ ନିଜ ହେଫାଜତରେ ରଖ, ଏଥିରେ ଲାଭ ଅଛି।
ଆଉ ମତେ ଦିଅ।
ଠାକୁରଙ୍କୁ ଭଲ ଭାବରେ ପ୍ରାର୍ଥନା କର, ଆମ ଫ୍ୟାମିଲିରେ ଯେମିତି ସୁଖ ଶାନ୍ତି ବଜାୟ ରହୁ।
ଶୁଣ, ଏକଥା ତମେ ମତେ ଇଙ୍ଗିତ କରି କହୁନ ତ?
ଆମେ ଏତେ ବର୍ଷ ଧରି ଏକାଠି ରହିଲେ, ମୋ କଥା ତ ତମ ପାଇଁ କେବେ ଅବୁଝା ହେବନି। ମୁଁ ଉଷା କଥା କହୁଥିଲି, ତମ କଥା ତାକୁ ବହୁତ ବାଧିଛି। ତମେ ତାକୁ ଏମିତି କହିବା ଆଦୌ ଉଚିତ ନଥିଲା।
ଦେଖ, ସେମିତି କିଛି ଉଦ୍ଦେଶ୍ୟ ରଖି ମୁଁ ଏକଥା କହିନି। ପରିସ୍ଥିତି ଯେମିତି ହେଲା, ମୁଁ ବହୁ ଜୋରସୋରରେ ରାଗିଗଲି ଆଉ ପାଟିରୁ ଇଆଡ଼ୁ ସିଆଡ଼ୁ କ'ଣ ବାହାରିଗଲା।
ହଁ, ରାଗ ହିଁ ତ ମଣିଷକୁ ଭୁଲ ବାଟରେ ନେଇଯାଏ। ମୁଁ ବୁଝୁଛି ତମେ କାବ୍ୟାକୁ ବୋହୂ କରିବା ପାଇଁ ବହୁତ ବ୍ୟସ୍ତ ହେଇପଡ଼ିଛ, କିନ୍ତୁ ଉଷା ତ ତମ ନିଜ ଝିଅ, ତା ମନରେ ଦୁଃଖ ଦେବା ତମର ଉଚିତ ନୁହେଁ। ତା ଛଡ଼ା ଉଷା ଜୀବନରେ ଯାହା ସବୁ ଘଟିଗଲା ସେଥିପାଇଁ ତ ସେ ଦାୟୀ ନୁହେଁ, ତା ସ୍ୱାମୀ ତ ତା ସାଙ୍ଗରେ ସମ୍ପର୍କ ତୁଟେଇ ଦେଇଛି। ଏକଥା ତ ତୁମେ ଜାଣିଛ।
ବୁଝୁଛି।
ଯାଅ, ତାକୁ ବୁଝେଇ ଦିଅ।
ଠିକ ଅଛି।
ମୁଁ ଭାବୁଛି ଆଗ FM station ଯାଇ ସିମରନ ଆଉ ଅମୃତକୁ ଦେଖା କରିବି।
ଆଉ ଗୁଞ୍ଜନ?
ଆଗ ସେଠିକି ଯାଇକି ସିଚୁଏସନ୍ କ'ଣ ବୁଝେ, ତାପରେ ଗୁଞ୍ଜନକୁ ଫୋନ୍ କରିବି।
ଫୋନରେ ନୁହେଁ, ତୁ ଗୁଞ୍ଜନକୁ ଦେଖା କରିବାକୁ ଚେଷ୍ଟା କର।
I will try, Usha.
କେମିତି ଅଛି ମୋ ଝିଅ?
ଚିଲ୍ ବାବା, ତମ ଝିଅ ଆଉ ଛୋଟ ପିଲା ହିଁ ନାହିଁ। She is matured enough. ସିଚୁଏସନକୁ handle କରିବାର ବୁଦ୍ଧି ମୋର ହେଇଗଲାଣି।
ତୋ ମା କଥା ପାଇଁ ମୁଁ ଦୁଃଖିତ।
କହିଲି ନା ବାବା, ତମେ ମୋ ପାଇଁ ଚିନ୍ତା କରନି। ଅବଶ୍ୟ କିଛି ମୋମେଣ୍ଟ ପାଇଁ ମୁଁ ହଟ୍ ହେଇଥିଲି, କିନ୍ତୁ ଏବେ ସେସବୁ ଭୁଲି ଯାଇଛି।
I am proud of you. ଏମିତିକା ଷ୍ଟ୍ରଙ୍ଗ, ବ୍ରେଭ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ଭଉଣୀଟିଏ ଯାହା ପାଖରେ ଥିବ, କୋଉ ଭାଇ ବି ଗର୍ବ ନ କରିବ।
ଶୁଣ, ଏଇଠି ଶୁଣ।
କ'ଣ ହେଇଛି ସୁଜାତା? ଏନିଥିଙ୍ଗ ରଙ୍ଗ?
କାବ୍ୟା ରୁମରେ ଜିନିଷପତ୍ର ଖେଳେଇ ହେଇ ପଡ଼ିଛି। କାବ୍ୟା ନାହିଁ, କୁଆଡ଼େ ଚାଲି ଯାଇଛି।
କାବ୍ୟା ଚାଲି ଯାଇଛି, କିନ୍ତୁ କୁଆଡ଼େ ସେ ଯିବ କାହିଁକି?
ମୁଁ ବି ଭାବିପାରୁନି କୁଆଡ଼େ ସେ ଯାଇଥିବ।
ତୁ କ'ଣ ଭାବୁଛୁ ମା?
କେଜାଣି, ମତେ କାହିଁ ଭାରି ଡର ଲାଗୁଛି। ରାତି ଯାକ କବାଟ କିଳିକି ବସିଥିଲା, ଯେତେ ଡାକିଲେ ବି ଶୁଣିଲାନି। ରାତିରେ କିଛି ଖାଇନି। ଆଉ ଆଜି ସକାଳେ ତା ରୁମକୁ ଯାଇ ଦେଖିଲା ବେଳକୁ
ସେ ନିଶ୍ଚୟ ଗୁଞ୍ଜନ ଘରକୁ ଯାଇଥିବ ତାକୁ ମର୍ଡର କରିବାକୁ।
କ'ଣ କହୁଛୁ ତୁ?
ହଁ, କାଲି ରାତିରେ ସେ ଗୁଞ୍ଜନକୁ ଫୋନ୍ କରି ଧମକ ଦେଇଥିଲା ତାକୁ ଜୀବନରୁ ମାରିଦେବାକୁ।
ତୁ ଆମକୁ ସେ କଥା ଜଣେଇଲୁନି କାହିଁକି? ଆମେ କାବ୍ୟା ସାଙ୍ଗରେ କଥା ହେଇଥାନ୍ତୁ।
ନାଇଁ ନାଇଁ, ମିଛ କଥା। କାବ୍ୟା ନାଁରେ କିଏ ମିଛ କହୁଛି। ତା ଭଳି ପିଲା ଏ କାମ କରିବ, ମୋର କାହିଁ ବିଶ୍ୱାସ ହଉନି।
ଶୁଣିଲ ତ ବାବା, ମୁଁ ଏଇଥିପାଇଁ କହୁନଥିଲି, ମୁଁ ଜାଣିଥିଲି ମୋ କଥାକୁ କେହି ବି ବିଶ୍ୱାସ କରିବେନି। କିନ୍ତୁ ମା, ତୁ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ଯାହା କହୁଛି ସତ କହୁଛି।
କୋଉଟା ସତ କୋଉଟା ମିଛ ସେ ବିଷୟରେ ଯୁକ୍ତି କରିବାର ଏଇଟା ସମୟ ନୁହେଁ। କାବ୍ୟା କୁଆଡ଼େ ଯାଇଛି ପ୍ରଥମେ ତାକୁ ଖୋଜିବାକୁ ପଡ଼ିବ।
ଉଦ୍ଭବ, ତୁ ଗୁଞ୍ଜନ ଘରକୁ ଫୋନ୍ କରି ବୁଝିଲୁ କାବ୍ୟ ସେଠିକି ଯାଇଛି କି ନାହିଁ। ହୁଏତ ସେ ସେଠିକି ଯାଇଥିବ।
ତୁ ଠିକ କଥା କହିଛୁ। ହ୍ୟାଲୋ, what?
କ'ଣ ହେଇଛି? ତୁ ଏମିତି ଚମକି ପଡ଼ିଲୁ କାହିଁକି?
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, କାବ୍ୟାକୁ ସେମାନେ ଦେଖିଛନ୍ତି।
କୋଉଠି?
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 କାବ୍ୟା ବେହୋସ ହେଲା ଭଳି ରାସ୍ତାରେ ପଡ଼ିଥିଲା। ପୋଲିସ ତାକୁ ଦେଖି ହସ୍ପିଟାଲ ନେଇ ଯାଉଥିବା ବେଳେ ସଧା ବାଟରେ ପୋଲିସକୁ ଚକମା ଦେଖି କୁଆଡ଼େ ଗାୟବ ହେଇଯାଇଛି।